ମହାମାରୀ କରୋନାର ଦ୍ୱିତୀୟ ଲହରୀ ସମଗ୍ର ଦେଶ ତଥା ଆମ ରାଜ୍ୟକୁ ତାର କାୟା ବିସ୍ତାର କରିଚାଲିଛି। ଏହାକୁ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟର ସାପ୍ତାହିକ ସଟ୍ଡାଉନ୍ ବା ନାଇଟ୍ କର୍ଫ୍ୟୁର ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ପ୍ରଥମ ସପ୍ତାହ ସଟ୍ଡାଉନ୍ର ପ୍ରଭାବ ସମଗ୍ର ରାଜ୍ୟର ବା ସହରାଞ୍ଚଳରେ ଦେଖିବାକୁ ମିଳୁଛି। ପଡ଼ିନି ଚୌଦ୍ୱାର ସହର। ଚୌଦ୍ୱାର ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିଲାବେଳେ ଏହାକୁ ସଂଲଗ୍ନ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କାର୍ଯ୍ୟକ୍ରମ। ଏଥିରୁ ଜଣାପଡ଼ୁଛି, ସାଧାରଣ ଜନତା ଏଥିପ୍ରତି ବହୁ ଯତ୍ନବାନ। ଚୌଦ୍ୱାର ପୋଲିସ ପକ୍ଷରୁ ଚୌଦ୍ୱାର ଗାନ୍ଧୀ ଛକଠାରେ ଏକ ନାକା ପ୍ରସ୍ତୁତ କରାଯାଇ କଡ଼ା ଚେକିଂ କରାଯାଉଛି। ଯେଉଁମାନେ ବିଧିବଦ୍ଧ ପରିଚୟ ପତ୍ର ଦେଖାଉଛନ୍ତି, ସେମାନଙ୍କୁ ଛାଡ଼ିବା ସହିତ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି ବୋଲି ଖବରକାଗଜ ବିତରକଙ୍କୁ ଅନୁମତି ମିଳିଛି। ଜାତୀୟ ରାଜପଥ 55ରେ ପରିବହନ କାର୍ଯ୍ୟ ପୂର୍ବ ଭଳି ଚାଲୁ ରହିଛି ସହିତ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଛି। ଏଥିସହିତ ବିଭିନ୍ନ ନିର୍ମାଣ କାର୍ଯ୍ୟ, ଘରୋଇ ନିର୍ମାଣ କାର୍ଯ୍ୟ ଜାରି ରହିବା। ବିନା କୌଣସି ଜରୁରୀ କାର୍ଯ୍ୟରେ ନଥିଲେ ଘରୁ ବାହାରିବା ପାଇଁ ଚୌଦ୍ୱାର ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ଟାଙ୍ଗି ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଚନ୍ଦ୍ରକାନ୍ତ ପଣ୍ଡା, ପେପର ବିତରକ କାର୍ଯ୍ୟକ୍ରମ କରୁଛି।
ଆପଣ ସରକାର ସମସ୍ତଙ୍କୁ ଅନୁମତି ଦେଇନାହାନ୍ତି, କାର୍ଯ୍ୟକ୍ରମ ବନ୍ଦ କରିଛନ୍ତି, କିନ୍ତୁ ସେତେବେଳେ ସମୟରେ ଆପଣଙ୍କୁ ପରମିସନ୍ ମିଳିଛି ଖବରକାଗଜ ବିତରକ ଭାବେ ଯେ ଖବରକାଗଜ ଘରେ ଘରେ ନେଇ ପହଞ୍ଚାଇବେ। ଏହାକୁ ଆପଣ କିପରି ଦେଖୁଛନ୍ତି?
ଆମେ ସରକାରଙ୍କ ପ୍ରତି ବହୁତ ଖୁସି ଅଛୁ। ଆମକୁ ସେ ଅନୁମତି ଦେଇଛନ୍ତି। ଆମେ ବନ୍ଦ ସତ୍ତ୍ୱେ ଆମେ ଗଳି କନ୍ଦି, ସହରାଞ୍ଚଳରେ ସବୁ ବୁଲିକିରି ପେପର ଦେଉଛୁ।
ଆପଣ ଏହାକୁ କି ମାନେ ସରକାରଙ୍କର ଏଇ ଅନୁମତି ଦେବା ଦ୍ୱାରା ଆପଣଙ୍କର ଏଇ କାର୍ଯ୍ୟ ଯେତିକି ହେଉଛି, ସେଥିରେ ଆପଣ ପେଟ ପୋଷିବାର ଅସୁବିଧା କିଛି ହେଉଛି କି?
ପେଟ ବି ଅସୁବିଧା ହେଇଛି। ସଟ୍ଡାଉନ୍ ସକାଶେ ଦୋକାନ ବଜାର ବହୁତ ବନ୍ଦ ଅଛି, ବାହାରେ ବିକ୍ରି ହେଇପାରୁନି, ପେପର ବହୁତ ବଳୁଛି, ଆମେ ଲସ୍ ହେଉଛୁ। ଲୋକ ଦୋକାନୀମାନେ ବନ୍ଦ କରିଛନ୍ତି।
କୁହ।
ତଥାପି ଆମେ ବହୁତ ଖୁସି ଅଛୁ। ଏଇ କମ୍ ବିକ୍ରି ଭିତରେ ଆମେ ପେଟ ପ୍ରତିପୋଷଣ କରିପାରୁଛୁ, ଯାହାଫଳରେ କି ଏଇ ରୋଗରେ ଲୋକ ବହୁତ ଆକ୍ରାନ୍ତ ହେଉଛନ୍ତି। ଆମର ବିତରକ ଭାଇମାନଙ୍କ ସମସ୍ତଙ୍କୁ ଅନୁରୋଧ କରୁଛୁ ବି, ସମାଜକୁ ଅନୁରୋଧ କରୁଛୁ, ପବ୍ଲିକମାନଙ୍କୁ ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, 6 ମିଟର ଦୂରତା ବଜାୟ ରଖନ୍ତୁ। ମାନି ଚଳିଲେ ଆମେ ଏ କରୋନା ରୋଗରୁ ମୁକ୍ତି ପାଇପାରିବା।
ବଢ଼ିଆ।